ମାଲକାନଗିରିରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ପଦ୍ମଗିରି ଅଞ୍ଚଳରେ ଝଡ଼ର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଜୋରରେ ପବନ ବହିବାରୁ ଗଛ ପଡ଼ି ଆଖପାଖ ଅଞ୍ଚଳର ଘର ଛପର ଉଡ଼ିଯାଇଛି। ସ୍କୁଲର ଟିଣ ଚଦର ମଧ୍ୟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଏପଟେ ଗତକାଲିଠାରୁ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। କିଛି ଗଛ ରାସ୍ତାରେ ପଡ଼ି ରହିଥିବା ବେଳେ ଅଗ୍ନିଶମ ବାହିନୀ ଏହି ରାସ୍ତାକୁ ସଫା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳକୁ ଆସି ନଥିବା ବେଳେ ଲୋକେ କେମିତି ବସବାସ କରିବେ ତାକୁ ନେଇ ଚିନ୍ତାରେ। ଏମ୍ଭି 101, ପଦ୍ମଗିରି, ତାଳସାହି, ମଝିସାହି, ଡଙ୍ଗରଗୁଡ଼ା, ଏମ୍ଭି 84 ଗାଁର ପାଖାପାଖି 30 ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ପଶ୍ଚିମା ଝଡ଼ର ପ୍ରଭାବରେ ମାଲକାନଗିରିରେ କ୍ଷୟକ୍ଷତିର ଆକଳନ ଯାହା କରାଯାଉଛି ଯେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଘର ଛପର ଉଡ଼ିଛି, ଜାଣିବାକୁ ଚାହିଁବି ଏ ବାବଦରେ ସୂଚନା କ'ଣ ଏବଂ ସରକାରୀ ଅଧିକାରୀ କ'ଣ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି?
ହଁ, ଦେଖନ୍ତୁ, ଏବେ ସରକାରୀ ଅଧିକାରୀ ପହଞ୍ଚିଲେ, ତହସିଲ କର୍ମଚାରୀ ପହଞ୍ଚିଲେ। ଯେହେତୁ 3-4ଟି ଗାଁରେ କ୍ଷୟକ୍ଷତି ହେଇଛି, ତାର ଆକଳନ ତ ଆରମ୍ଭ ହବ। କିନ୍ତୁ କ୍ଷୟକ୍ଷତି ଅନେକ ହେଇଛି, ଏପରିକି ଜଣ ଜଣଙ୍କର ସର୍ବସ୍ୱ ଉଡି ଯାଇଛି। ଛାତ ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ବି ଅନ୍ୟ ଅନେକ ଜଣଙ୍କର ନାହିଁ। ତା ସହିତ ସ୍କୁଲ ଘରର ମଧ୍ୟ ଟିଣ ଛପର ଉଡି ଯାଇଛି। ଏଭଳି ଝଡ ହୋଇଥିଲା ଯେ ପ୍ରାୟ 40 ଫୁଟ ଉପରେ ଯାଇ ଗଛ ଗୁଡିକର ଟିଣ ଗୁଡିକ ଲାଗିଛି। ଏଇ ଚିତ୍ରକୁ ଦେଖିଲେ ଜଣା ପଡୁଛି ଯେ କେତେ ଭୟଙ୍କର ଥିଲା ସେ ସମୟର ଚିତ୍ର। କିନ୍ତୁ ପ୍ରଶାସନିକ କର୍ମଚାରୀ ପହଞ୍ଚିଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରାଯାଉଛି। ଯେହେତୁ ପ୍ରାୟ 30ରୁ ଅଧିକ ଘର ଅଧିକ କ୍ଷତିଗ୍ରସ୍ତ ହୋଇଛି, ସାମାନ୍ୟ କ୍ଷତିଗ୍ରସ୍ତ ପ୍ରାୟ 40ରୁ 50 ଘର ହୋଇଛି, କିନ୍ତୁ 30 ଘରର ବର୍ତ୍ତମାନ ପରିସ୍ଥିତି ଖରାପ ହୋଇଛି। ଅନେକ ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଉନାହାନ୍ତି। ସମସ୍ତେ ପ୍ରଶାସନିକ ସହାୟତାକୁ ଜଗି ବସିଛନ୍ତି। ଗତକାଲି ଅପରାହ୍ନରେ ଏଇ ଝଡ଼ଟି ଆସିଥିଲା, ହଠାତ୍ ଆସିଥିଲା ଏବଂ ସେଇ ଛୋଟିଆ ଅଞ୍ଚଳରେ ପ୍ରାୟ 4-5ଟି ଗାଁରେ ହିଁ ପବନ ଆସିଥିଲା, ଝଡ଼ ଆସିଥିଲା ଏବଂ ପ୍ରାୟ ଅଧଘଣ୍ଟା ଭିତରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଅଧଘଣ୍ଟା ଭିତରେ ଏତେ ପ୍ରଖର ଥିଲା ପବନର ବେଗ, ଏଭଳି ଭାବେ ଟିଣ ଛପର, ଚାଳ ଛପର ସବୁ ଘର ଗୁଡିକୁ ନଷ୍ଟ କରିଦେଇ ପବନଟି ଚାଲିଯାଇଛି। ବର୍ତ୍ତମାନ ଅନେକ ଲୋକ ରାଜରାସ୍ତାରେ ଅଛନ୍ତି, ସ୍କୁଲ ଘରର।
ଜିତେନ୍ଦ୍ର, ପ୍ରଶାସନିକ ଆକଳନ ପରେ ଲୋକଙ୍କୁ ସହାୟତା ମଧ୍ୟ ଯୋଗାଇ ଦିଆଯିବ କି, ଯେଉଁମାନଙ୍କର ଘର ଭାଙ୍ଗିଛି, କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ?
ନିଶ୍ଚିତ ଭାବରେ ବର୍ତ୍ତମାନ ତ ଆକଳନ କରାଯାଉଛି, ତାଙ୍କୁ କିଭଳି ବର୍ତ୍ତମାନ ପ୍ରାଥମିକ ସହାୟତା ଯୋଗାଇ ଦିଆଯିବ, ଅର୍ଥାତ୍ ଜରି ଖଣ୍ଡ ଦିଆଯିବ ଏବଂ ତାଙ୍କୁ ଯଦି ଖାଇବାକୁ ମଧ୍ୟ ଆବଶ୍ୟକ ଦିଆଯିବ। ପ୍ରଥମେ ହେଉଛି ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ଜାଗା, ଯୋଉ ଘର ଗୁଡିକ ସମ୍ପୂର୍ଣ୍ଣ ଭାବେ ଚାଳ ଛପର ଓ ଟିଣ ଛପର ଘର ଗୁଡିକ ଉଡି ଯାଇଛି, ତାଙ୍କୁ ତହସିଲ ଜରି ଯୋଗାଇ ଦିଆଯିବ ଏବଂ ଆବଶ୍ୟକ ସ୍ଥଳେ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ତାପରେ ପ୍ରଶାସନ ଆଲୋଚନା କରୁଛି, ଲୋକଙ୍କ ସହିତ ଆଲୋଚନା ହଉଛନ୍ତି କଣ କ୍ଷତି ହୋଇଛି ଏବଂ ତାଙ୍କୁ କଣ ଆବଶ୍ୟକତା ଅଛି, ପ୍ରାଥମିକ ଆବଶ୍ୟକତା କଣ।
ଜିତେନ୍ଦ୍ର, ତା ସହିତ ସବୁଠୁ ବଡ଼ କଥା ହେଉଛି ପଶ୍ଚିମା ଝଡ଼ ପ୍ରଭାବରେ ଅନେକ ସ୍ଥାନରେ ଗଛ ପଡ଼ିଛି, ରାସ୍ତା ଜାମ୍ ମଧ୍ୟ ହୋଇଛି, ରାସ୍ତା ବନ୍ଦ ରହିଛି, ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ହୋଇପଡ଼ିଛି। ତେଣୁ ଏ ବାବଦରେ କିଭଳି ଭାବରେ ଧ୍ୟାନ ଦିଆଯାଉଛି, ରାସ୍ତା କ୍ଲିୟର କରାଯାଉଛି କି ବା ବିଦ୍ୟୁତ ଯୋଗାଯୋଗ ପୁଣି ଥରେ ଫେରାଇବା ପାଇଁ କଣ କିଭଳି ଚେଷ୍ଟା କରାଯାଉଛି?
ହଁ, ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ଗଛ ପଡିଛି ବା ବିଦ୍ୟୁତ ଖୁଣ୍ଟ ଉପରେ ଗଛ ପଡି ତାର ଗୁଡ଼ିକ ଛିଡିଛି। ବର୍ତ୍ତମାନ ରାସ୍ତାର ଗଛ ଗୁଡିକ କଟା ଯାଉଛି। ଗଛ କଟା ହେଲା ପରେ ବିଦ୍ୟୁତ କର୍ମଚାରୀ ପହଞ୍ଚିବେ ଏବଂ ତାର ଗୁଡିକ ସଂଯୋଗ କରିବା ପରେ ବିଦ୍ୟୁତ ସଂଯୋଗ କରାଯିବ। କିନ୍ତୁ ବର୍ତ୍ତମାନ ଗଛ କଟା ଚାଲିଛି। ପ୍ରାଥମିକତା ରହିଛି ଯେ ସେମାନଙ୍କୁ କିଭଳି ପ୍ରାଥମିକ ସହାୟତା ଯୋଗାଇଯିବ। ତାପରେ ଆଜି ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଛି ବିଦ୍ୟୁତ ସରବରାହ ଯେଭଳି ହେଇଯିବ। କିନ୍ତୁ ବର୍ତ୍ତମାନ ମୁଖ୍ୟତଃ ରହିଛି ଗଛ ଗୁଡିକ ଗୋଟେ ରାସ୍ତାକୁ ସଫା କରାଯାଉଛି।
ଅଗ୍ନିଶମ ବାହିନୀ ବର୍ତ୍ତମାନ ରାସ୍ତାକୁ ମଧ୍ୟ ସଫା କରୁଛନ୍ତି। ସେପଟେ ସରକାରୀ ଅଧିକାରୀ ପହଞ୍ଚି ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।